ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାଠାରେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତଦନ୍ତ। ବହୁ ଚର୍ଚ୍ଚିତ ରୁଷ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଓ ଆଣ୍ଟୋ ପାଭେଲଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ରାୟଗଡ଼ାଠାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆସିଛନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି। ଆଜି ଭୋରରୁ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଗତକାଲି ଅନୁସନ୍ଧାନ ପାଇଁ ଆସିଥିବା ଆଇବି ଟିମ୍ ମଧ୍ୟରେ ସାକ୍ଷାତ ହୋଇଥିଲା। ପାଖାପାଖି ହୋଟେଲରେ ରହୁଥିବା ଦୁଇଟି ତଦନ୍ତକାରୀ ସଂସ୍ଥା କର୍ତ୍ତୃପକ୍ଷ ମଧ୍ୟରେ ସକାଳୁ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଓ ଥାନାକୁ ଯାଇ ସେଠାରେ ଏସ୍ପି, ଏସ୍ଡିପିଓ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରିଥିଲେ। ସେହିଭଳି ପୋଲିସ ଗେଷ୍ଟ ହାଉସ୍ ସମେତ ଥାନାରେ ଆଇଆଇସି ଓ ଅନ୍ୟ ତଦନ୍ତକାରୀ ଅଧିକାରୀ ସହିତ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ହୋଟେଲରେ ପହଞ୍ଚିଥିଲେ। ହୋଟେଲ ସାଇ ଇଣ୍ଟରନ୍ୟାସନାଲ କର୍ମଚାରୀ ସହିତ ଆଲୋଚନା କରିଥିଲେ। ସେହିଭଳି ସିସିଟିଭି କ୍ୟାମେରାଗୁଡ଼ିକ ଯାଞ୍ଚ କରିବା ପରେ 203 ନମ୍ବର ରୁମ୍କୁ ଯାଇଥିଲେ। ଏଥିସହିତ ଯେଉଁ ସ୍ଥାନରେ ପାଭେଲ ପଡ଼ି ମୃତ୍ୟୁବରଣ କରିଥିଲେ, ସେଠାକୁ ମଧ୍ୟ ଯାଇଥିଲେ। ଘଟଣାସ୍ଥଳରେ ଫଟୋ ଓ ଭିଡିଓଗ୍ରାଫି କରିବା ସହିତ ସେଠାରେ କିଛି ସାମଗ୍ରୀ ଜବତ କରିଛନ୍ତି। ସମସ୍ତ ଦିଗକୁ ନେଇ ଆମେ ତଦନ୍ତ କରୁଛୁ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତ କହିଛନ୍ତି।
ଆମେ ତ ବୁଝିଲୁ କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ହେଇଛି, ସେ ତ ଡିଟେଲ୍ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ କରୁ। ଇନଭେଷ୍ଟିଗେସନ୍ ପର୍ପଜ୍ ପାଇଁ ସାଇଣ୍ଟିଫିକ୍ ଟିମ୍ର ଯାହା ଜରୁରୀ, ସେ ସେଇ ଅନୁଯାୟୀ ତାଙ୍କର ଇନଭେଷ୍ଟିଗେସନ୍ରେ ଯାହା ସାହାଯ୍ୟ ପାଇଁ ଦରକାର ହେବ ସେ।
ସାର୍, ଯୋଉ